ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଲି, ଏବେ ମଟର ତରକାରୀ ବନାଉଛି। ଯେହେତୁ ମଟର ତରକାରୀ ସାଙ୍ଗରେ ଇଟିଲି ଆଜି ବନେଇବି। ତ ଇଟିଲି ଆକ୍ଚୁଆଲି ବେଶୀ ମୁଁ କରେନି, ବେଶୀ ଚକୁଳି ପିଠା କରିଦିଏ, କାରଣ ଇଟିଲି ହଜବେଣ୍ଡକୁ ଏତେ ପସନ୍ଦ ନୁହେଁ। ମାନେ ପସନ୍ଦ ତାଙ୍କୁ, କିନ୍ତୁ ତାଙ୍କର ଇଟିଲି ସାଙ୍ଗରେ କ୍ଷୀର ପସନ୍ଦ, ପିଠା ସାଙ୍ଗରେ ବି କ୍ଷୀର ପସନ୍ଦ। ମାନେ ତାଙ୍କର ତରକାରୀ ଏତେ ପସନ୍ଦ ନୁହଁ ପିଠା ସାଙ୍ଗରେ। ତ ଇଟଲି ବି ଆମର ବାହାରକୁ କେତେବେଳେ କେମିତି ପଳେଇ ଆସିବ, ସେ ଘରେ କରିବାକୁ ପ୍ରାୟ ମନା କରନ୍ତି। ମୋତେ ବି ଆକ୍ଚୁଆଲି ଏତେ ଇଟିଲି ପସନ୍ଦ ନୁହେଁ। ଇଟଲି ସାଙ୍ଗରେ ବାଦାମ ଚଟଣି ଗୋଟେ ବନାଏ, ସେଇଟା ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ଆଉ ମଟର ତରକାରୀ ସାଙ୍ଗରେ ବି ବଢ଼ିଆ ଲାଗେ, ହେଲେ ଏତେ କରେନି, ଚକୁଳି ପିଠା ପ୍ରାୟ କରିଦିଏ। ତ ଆଜି ଭାବିଲି ନାଇଁ, ଇଟଲି କରିବି। ତ ଇଟଲି ସାଙ୍ଗରେ ମଟର ତରକାରୀ ଖାଇବାର ଭାରି ଇଚ୍ଛା ହେଲା। ତ ଏଠି ଦେଖନ୍ତୁ, ପିଠା ମୋର ରେଡ଼ି ହେଇଗଲାଣି ଆଉ ତରକାରୀ ବି ସେପଟେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇ ନେବା। ଏଠି ଆମର ଚକୁଳି ପିଠା ବି କିଛି କରିନେଇଛି, ମିଶେଇକି ଖାଇବି, କାରଣ ଚକୁଳି ପିଠା ମୋତେ ଟିକେ ଭାରି ବଢ଼ିଆ ଲାଗେ। ତରକାରୀ ବି ବଢ଼ିଆ ଟେଷ୍ଟି ହେଇଥିଲା। ଯେମିତି ଆମର ଗରମ ମସଲା ଦେଇକି ହୁଏ, ପିଆଜ, ଅଦା ରସୁଣ ପେଷ୍ଟ ଏମିତି ଦେଇକି ମୁଁ କରିଛି, ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ସକାଳୁ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲି, ତାପରେ ଆଉ କିଛି ବି ଫ୍ରଣ୍ଟରୁ ଆଉ କଥା ହେବାକୁ ସମୟ ହେଲାନି। ପୁଅର ଆକ୍ଚୁଆଲି ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆଉ ମାନେ ବେଶୀ କିଛି ଭିଡ଼ିଓ ବି ବନେଇ ପାରିଲିନି। ସରି, ମୁଁ ଏଠି ଟିକେ ରିଲ୍ସ କରୁଥିଲି, ଗୋଟେ କାନରେ ଧରିଛି, ଗୋଟେ ପଟେ ନାହିଁ। ତ ଏମିତି ଆଉ ପୁଅର ଆକ୍ଚୁଆଲି ବହୁତ ଜୋର ଦେହ ଖରାପ ହେଇଛି, ଥଣ୍ଡା ହେଇଯାଇଛି ଜୋରେ, ଆଉ ସେଥିପାଇଁ ମୁଁ କିଛି ବି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆସି ଏବେ ଶୋଇଛି। ମାର୍କେଟ ଯିବୁ, ଯେଉଁ ଶାଢ଼ୀ କହୁଥିଲି, ସେ ଶାଢ଼ୀ ଗୋଟେର ବ୍ଲାଉଜ୍ ବନେଇବା ପାଇଁ ଦେବାକୁ ଯିବି। ଆଉ ଯଦି ଯିବି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ୱାଚ୍ କରିବେ, ଦେଖିବେ। ତ ଏବେ ମୁଁ ଡାଇରେକ୍ଟ ଲଞ୍ଚ ଦେଖାଉଛି ଆପଣଙ୍କୁ। ଲଞ୍ଚରେ ଆଜି ବନାଉଥିଲି ପନିର, ଫୁଲକୋବି, ପୋଟଳ ସବୁ ମିଶେଇକି, ଆଳୁ ଆକୁ ସବୁ ମିଶେଇକି ମୁଁ ଆଜି ଗୋଟେ ତରକାରୀ ବନେଇବି। ତ ଲଞ୍ଚରେ ଆମର ଏଇଟା ଆଜି ହେବ, ତ ସେଇଟା ମୁଁ ଦେଖାଉଛି। ଆଳୁ ଏଠି ସିଝେଇକି ରଖିନେଇଛି। ଆଉ ମସଲା ଆଜି ଅଲଗା ପ୍ରକାର ଟିକେ କରିଛି। ମାନେ ମସଲା ହେଉଛି ଏଇଟା ଆକ୍ଚୁଆଲି ପିଆଜ, ଅଦା, ରସୁଣ ଆଉ ଟିକେ କାଜୁ, ଟମାଟୋ ଆଉ ଟିକେ ଗରମ ମସଲା ସବୁ, ମାନେ ଡାଲଚିନି, ଗୁଜୁରାତି ଆଉ ଏଗୁଡ଼ା ସବୁ ଦେଇକି ଭାଜିକି ଯେଉଁ କରନ୍ତି ସେଇଭଳିଆ। ଏ ମସଲାର ଟେଷ୍ଟ ଗୋଟେ ଅଲଗା ଥାଏ। ତାକୁ ଜଷ୍ଟ ଟିକେ ଭାଜି ଦେଇକି ତାପରେ ତାକୁ ମୁଁ ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡ କରିଦେବି। 5-6ଟା କାଜୁ, ତା ସାଙ୍ଗରେ ଟମାଟୋ, ପିଆଜ, ଯେତିକି ଯାହା ଆପଣଙ୍କର ମାନେ ତରକାରୀ ଯେତିକି କରିବେ ସେଇ ଅନୁସାରେ ନେଇଯିବେ। ଆଉ ଅଦା ଟିକେ, ରସୁଣ ଆଉ ଗରମ ମସଲା, ମାନେ ଡାଲଚିନି ଆଉ ଗୁଜୁରାତି ଏମିତି ନେଇଯାଇଥିଲି ମୁଁ। ତ ନେଇକି ଆକୁ ଜଷ୍ଟ ଟିକେ ଫ୍ରାଏ କରିଦେଇଥିଲି। ଫ୍ରାଏ କଲା ପରେ ଆକୁ ମୁଁ ଏବେ ଦେଇଦେବି, ଗ୍ରାଇଣ୍ଡ କରିଦେବି। ତ ଏଠି ଦେଖନ୍ତୁ, ଆମର ତେଲ ବି ତାତି ଯାଇଥିଲା। ଏଠି ମୁଁ ମସଲା ଆଡ଼୍ କରିଦେଲି। ଏଇଟା ବେଶୀ କଷା ହେବନି ଏ ମସଲାଟା, କାରଣ ଅଲରେଡ଼ି ଟିକେ ଭଜା ହେଇଯାଇଛି। ଏଇଟା ବେଶୀ କଷିଲେ ଭଲ ଲାଗିବନି। ତ ତାକୁ କରିଦେଲା ପରେ ସବୁ ଭେଜିଟେବୁଲ୍ ଯାହା ଭାଜିକି ରଖିଥିଲି, ମାନେ ଭେଜିଟେବୁଲ୍ କ'ଣ, କୋବି, ପୋଟଳ, ଆମର ପନିର, ତାକୁ ଟିକେ ଜଷ୍ଟ ଟିକେ ଟିକେ ଫ୍ରାଏ କରି କାଢ଼ି ଦେଇଥିଲି। ତ ତାକୁ ଆଡ଼୍ କରିଦେଲି। ତ ହେଇଗଲା ଆମର। ଦେଖନ୍ତୁ, ତା ସାଙ୍ଗେ ଟିକେ କ୍ରିମ୍ ଦେଇଦେବେ। ଆମର ଏଇଟା ହେଉଛି ଅମୁଲର ଗୋଟେ କ୍ରିମ୍, ଫ୍ରେଶ୍ କ୍ରିମ୍ଟା। ତ ଏଇ କ୍ରିମ୍ରୁ ଅଳ୍ପ ଟିକେ ଆଡ଼୍ କରିଦେଇଥିଲି ବାସ୍। ଏଇଟା ଲାଷ୍ଟରେ ଆଡ଼୍ କରିବେ, ଟିକେ ମାନେ ବନ୍ଦ କରିବାର ଥିବ ଅଳ୍ପ ସମୟ ଆଡ଼୍ କରିଦେବେ। ଦେଖନ୍ତୁ କି ଟେଷ୍ଟି ତରକାରୀ ହେଇକି ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ବି ଏମିତିକି ଚାହିଁଲେ ଘରେ କରିପାରିବେ। ଆଉ ଜଲ୍ଦି ବି ତରକାରୀଟା ହେଇଯାଏ, କାରଣ ମସଲା ଏତେ କଷିବାକୁ ପଡ଼େନି। ତ ଏମିତି ହେଇଯିବ ଜଲ୍ଦି। ତାପରେ ଆମେ ପଳେଇଥିଲୁ ବ୍ଲାଉଜ୍ ଦେବା ପାଇଁ। ମୁଁ କହୁଥିଲି ଶାଢ଼ୀ ଦେବି ବି, ଫଲ୍ ପିକୋ ବି ହେବାର ଅଛି ଆଉ ବ୍ଲାଉଜ୍ ବି ବନେଇବାର ଥିଲା। ଆକ୍ଚୁଆଲି ଆମେ ବି ଜାଣିନୁ ଟେଲର ଦୋକାନରେ ଏତେ ଭଲସେ, ଓନର୍ ଆମର ଯିଏ, ତାଙ୍କୁ ପଚାରିକି ଯାଇଥିଲୁ। ତ ଚାଲନ୍ତୁ, ମାର୍କେଟରୁ ଏବେ ଆସିଲି। ଆସିଲା ପରେ ଏଠି ଆମେ ଆସିଲା ବେଳେ ଛତୁ ନେଇ ଆସିଥିଲୁ। ଏଠି ଛତୁ ଦେଖନ୍ତୁ, ଯାଉଛି ତାକୁ ଏବେ ବାଛିବି। ପୁଅ ରାଇମ୍ସ ଦେଖୁଛି ସେଠି, ତ ଯାଉଛି ତାକୁ ବାଛିବି। ତ ଆଜିର ବ୍ଲଗ୍ରେ ଗୋଟେ ସ୍ପେଶାଲ୍ ହେଉଛି, ଫଟୋ ଦେଖି ଆଙ୍କୁ କିଏ ଚିହ୍ନି ପାରୁଥିବେ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ସେମାନେ ତାଙ୍କ ବ୍ଲଗ୍ ଦେଖୁଥିବେ, ତ ତାଙ୍କୁ ନିଶ୍ଚୟ ଚିହ୍ନି ପାରିବେ। ଏ ହେଉଛନ୍ତି ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯେଉଁ ଆମର ଗୋଟେ ଫେମସ୍ ୟୁଟ୍ୟୁବର୍ ଅଛନ୍ତି ପିଣ୍ଟୁ ଭାଇ। ସେ ଯାଇଥିଲେ ଆମର ଘର ବାପଘର ଗାଁରେ କିଛି ଭଜନ ସୁଟିଂ ହେଉଥିଲା। ସେ ଯେଉଁ ମନ୍ଦିରଟା ଦେଖିଲେ, ସେଇ ମନ୍ଦିରରେ ହିଁ ସୁଟିଂ ହେଉଥିଲା। ତ ସେ ମନ୍ଦିରଟା ଆଗରୁ ମୋ ବ୍ଲଗ୍ରେ ଯେଉଁମାନେ ମୋ ବାପଘର ମୁଁ ଯାଇଥିବି କେତେଥର ଦେଖେଇଥିବି, ଯେଉଁମାନେ ଦେଖିନଥିବେ, ଦେଖିଥିବେ ସେ ଜାଣିପାରିବେ। ତ ସେଠି ତାଙ୍କର ଗୋଟେ ଭଜନ ସୁଟିଂ ହେଉଥିଲା। ତ ମୁଁ ଯେତେବେଳେ ଶୁଣିଲି, ଭାବିଲି ସେଠିକା କିଛି କ୍ଲିପ୍ ବି ମୋ ବ୍ଲଗ୍ରେ ଆଡ଼୍ କରିଦିଏ, ଯେହେତୁ ମୁଁ ଆମ ଘରେ ହିଁ ହେଉଥିଲା ସୁଟିଂ।
ତ ସେଥିପାଇଁ ତାଙ୍କର ଏଠି କିଛି ମାନେ ଭିଡ଼ିଓ ବି ଚାଲିଛି, କିଛି ସିନ୍ ଚାଲିଛି। ତ ମୁଁ ସାଉଣ୍ଡ ସେଥିପାଇଁ ଅଫ୍ କରିଦେଇଛି, ଯେହେତୁ ସିଏ ଆକ୍ଚୁଆଲି ମନା ବି କରୁଥିଲେ ଭିଡ଼ିଓ କିଛି ନେବା ପାଇଁ। କହୁଥିଲେ ଖାଲି ଫଟୋ ଯଦି ଉଠେଇ ପାରିବେ, କାରଣ ତାଙ୍କର ବି ତାଙ୍କ ମାନେ ତାଙ୍କର ଯେଉଁ ଭଜନ ହେଉଥିଲା ସେଇଟା ଆଗରୁ ଲିକ୍ ହେଇଗଲେ ବି ତାଙ୍କ ପାଇଁ ବି ଅସୁବିଧା, ସେଥିପାଇଁ। ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଡ଼୍ କରିଦେଇଛି। ତ ଦେଖନ୍ତୁ। ତ ଆକ୍ଚୁଆଲି ଆମ ସେଠିକି ନା ବହୁତ ସାରା ଆଗରୁ ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯାଇଛନ୍ତି। ସେଥିପାଇଁ ମୁଁ ଭାବିଲି ଯଦି ଯାଇଛନ୍ତି ଆମ ଗାଁକୁ, ତ ସେ ନିଶ୍ଚୟ ମୋ ଭ୍ଲଗ୍ରେ ମୁଁ ଟିକେ ଆଡ଼୍ କରିଦେବି। ମୋର ଯିଏ ଭ୍ଲଗ୍ ଯିଏ ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ଦେଖିପାରିବେ, ତ ସେଥିପାଇଁ ଆଡ଼୍ କରିଛି। ତ ଏଇଟା ଦେଖନ୍ତୁ, ମୁଁ ଚିଲି ମସରୁମ୍ ହେବାର ଥିଲା, ତ ସେଥିପାଇଁ ଟିକେ କାଟି କୁଟି ରଖିନେଇଥିଲି, ସେଟା ଦେଇ ଦେଖେଇଲି। ଆଉ ଏଠି ମୋ ଚିଲି ମସରୁମ୍ ରେଡ଼ି ହେଇଗଲା। ଆମର ଡିନର୍ ଆଜି ଚିଲି ମସରୁମ୍ ସାଙ୍ଗରେ ରୁଟି। ଦେଖନ୍ତୁ। ଆଉ ତାପରେ ରାତିରେ ଆକ୍ଚୁଆଲି ମୋର ଇଚ୍ଛା ହେଇଥିଲା ଟିକେ ପେଷ୍ଟ୍ରି ଖାଇବା ପାଇଁ। ପେଷ୍ଟ୍ରି ହଜବେଣ୍ଡ ନେଇ ଆସିଥିଲେ। ମୋତେ ବଢ଼ିଆ ଲାଗେ ଟିକେ କେକ୍, ମୋତେ ବହୁତ ପସନ୍ଦ। ତ ସେଥିପାଇଁ ହଜବେଣ୍ଡକୁ କହିଥିଲି, ତ ପେଷ୍ଟ୍ରି ଆଣିଥିଲେ। ଆଉ ହଜବେଣ୍ଡକୁ ବିଲକୁଲ ମିଠା ଏତେ ପସନ୍ଦ ନାହିଁ। ତ ଏଠି ମୁଁ ପେଷ୍ଟ୍ରି ଏନ୍ଜୟ କରୁଛି। ତ ଆପଣ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ମୋ ବ୍ଲଗ୍ଟି, ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।